ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OSSSC ର 2023 ମସିହାରେ ହେଇଥିବା ପିଇଓ ଏକ୍ଜାମ ଏବଂ ତା ସହିତ ଜେଏ ଏକ୍ଜାମ, ଓକେ, ସେ ଏକ୍ଜାମରେ ଯାହା ବି କିଛି କମ୍ପ୍ୟୁଟର କ୍ୱେଶ୍ଚନ ପଡ଼ିଥିଲା, ସେ କମ୍ପ୍ୟୁଟର କ୍ୱେଶ୍ଚନ ଗୁଡ଼ିକୁ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିବା। ଏବଂ ସେହି ମାନେ ସେଇ କ୍ୱେଶ୍ଚନରେ ଯାହା ବି କିଛି ଅପସନ ଗୁଡ଼ିକ ଥିଲା, ସେ ଅପସନ ଗୁଡ଼ିକ ନେଇକି ଯାହା ବି କିଛି କ୍ୱେଶ୍ଚନ ହେଇପାରିବ, ସେ କ୍ୱେଶ୍ଚନ ଗୁଡ଼ିକୁ, ସେଇ ଅପସନ ଗୁଡ଼ିକୁ ମଧ୍ୟ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିବା। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବଂ ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ କରିବା ଫଳରେ ଆପଣମାନଙ୍କୁ ଗୋଟେ ଅଲ୍ ଓଭରଲି ଗୋଟେ ଆଇଡିଆ ମିଳିଯିବ କି ପୂର୍ବ ଯୋଉ ଏକ୍ଜାମ ହେଇଥିଲା, ସେଥିରେ କେଉଁ ଲେବୁଲର କ୍ୱେଶ୍ଚନ ପଡିଥିଲା ଏବଂ କେଉଁ ଟପିକରୁ କେତେଟା କ୍ୱେଶ୍ଚନ ପଡିଥିଲା, ସେ ତାର ଆଇଡିଆ ଆପଣମାନଙ୍କୁ ମିଳିଯିବ। ଓକେ, ତାର ଆଇଡିଆ ଆପଣମାନଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ଯାହା ବି କିଛି ଆଗକୁ ଏକ୍ଜାମ ଦେବାକୁ ଯାଉଛନ୍ତି, ଆପଣମାନେ ଏକ୍ଜାମ ଦେଲା ବେଳେ ଟିକେ ଗୋଟେ ଆଇଡିଆ ମିଳିଯାଇଥିଲେ ଆପଣମାନେ ଭଲରେ ମାନେ ଏକ୍ଜାମ ଦେଇପାରିବେ। ଓକେ, ତ ମୋର ଆଶା ଆପଣମାନେ ଯାହା ବି କିଛି ମୁଁ ଡିସ୍କସନ କରିବି, ଆପଣମାନେ ସବୁ ବୁଝିପାରିବେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଓକେ, ତ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ଓକେ, ପ୍ରଥମ କ୍ୱେଶ୍ଚନକୁ ଯିବା, ଯୋଉଟା କି ଫାଷ୍ଟ କ୍ୱେଶ୍ଚନ କଣ ଦେଇଛି ନା ଦେଇଛି ରାମର ଫୁଲ ଫର୍ମ କଣ ପଚାରିଛି। ଓକେ, ରାମର ଫୁଲ ଫର୍ମ ଆପଣ ମାନେ ତ ଜାଣିଛନ୍ତି, ରାମର ଫୁଲ ଫର୍ମ କଣ ହବ? ତ ଯୋଉଟା କି ଫୁଲ ଫର୍ମ ହବ କଣ ନା option C will be right answer, random access memory, ଯୋଉଟା କି ରାମର ଫୁଲ ଫର୍ମ ହବ। ଓକେ, ବୁଝିହେଲା? ଏବଂ ରାମକୁ ନେଇକି ଆଉ କଣ କ୍ୱେଶ୍ଚନ ହେଇପାରିବ, ମୁଁ ଆପଣମାନଙ୍କୁ ସବୁ କିଛି କହିଦଉଛି। ହେଲା, ଦେଖନ୍ତୁ, ଫାଷ୍ଟ ରାମ ହଉଛି ଗୋଟେ volatile memory. Okay, volatile memory ହେଲା। ଏବଂ ରୋମ କଣ? ରୋମ ହଉଛି ଯୋଉଟା ଆମେ କହିଥାନ୍ତି ରିଡ୍ ଓନ୍ଲି ମେମୋରି। ଓକେ, ସେଟା କେଉଁ ପ୍ରକାରର ମେମୋରି ଅଟେ? ସେଟା ହେଉଛି ଆମର ନନ୍ ଭୋଲାଟାଇଲ। ଓକେ, ତାକୁ ଆମେ ଯଦି ରୋମକୁ ଯଦି ଆମେ ପାୱାର ସପ୍ଲାଏ ବନ୍ଦ କରିଦେଲେ ମଧ୍ୟ ସେଥିରେ ଥିବା ଡାଟା ଗୁଡ଼ିକ ସୁରକ୍ଷିତ ରହେ। ସେଥିପାଇଁ ଆମେ ତାକୁ କହିଥାନ୍ତି ଭୋଲାଟାଇଲ ମେମୋରି। କିନ୍ତୁ ଯଦି ଆମେ ରାମକୁ ଯଦି ପାୱାର ସପ୍ଲାଏ ବନ୍ଦ କରିଦେବା, ସେଥିରେ ଥିବା ଡାଟା ଗୁଡ଼ିକ ସବୁ ଡିଲିଟ୍ ହେଇଯାଏ। ସେଥିପାଇଁ ଆମେ ତାକୁ ରାମକୁ କହିଥାନ୍ତି ଭୋଲାଟାଇଲ ମେମୋରି। ଓକେ, ଏବଂ ତା ସହିତ ରାମ କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯୋଉଟା କି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଆପଣମାନଙ୍କୁ ପରୀକ୍ଷାରେ ପଚାରିବ କଣ କଣ ନା ହଉଛି ଗୋଟେ ହଉଛି SRAM and another is DRAM. Okay, ବୁଝିହେଲା? ଏସ୍ ରାମ ର ଫୁଲ ଫର୍ମ କଣ ହବ ନା ଷ୍ଟାଟିକ ରାଣ୍ଡମ ଆକ୍ସେସ ମେମୋରି ହେଲା, static random access memory. And D RAM ର ଫୁଲ ଫର୍ମ କଣ ହବ ନା ହଉଛି dynamic. Okay, dynamic random access memory. Okay, static RAM ର ମାନେ କଣ, ତାର କାମ କଣ ନା ସେ ଟିକେ ହଉଛି ତାକୁ ଆମେ ରିଫ୍ରେଶ କରିପାରିବା ନାହିଁ। ଓକେ, ତାକୁ ଆମେ ରିଫ୍ରେଶ କରିପାରିବା ନାହିଁ, କିନ୍ତୁ ଆମେ ଡାଇନାମିକ ରାମ କୁ ରିଫ୍ରେଶ କରିପାରିବା। ଏବଂ ତା ସହିତ ଷ୍ଟାଟିକ ରାମ ହଉଛି ଟିକେ ବହୁତ ସ୍ପିଡଲି କାମ କରେ, ଡାଇନାମିକ ରାମ କଣ କରେ ନା ଟିକେ ସ୍ଲୋଲି କାମ କରେ। ଓକେ, ସ୍ଲୋଲି କାମ କରିଥାଏ। ଏବଂ ଷ୍ଟାଟିକ ରାମ ର ପ୍ରାଇସ୍ ହଉଛି ଟିକେ ଅଧିକ ଏବଂ ମାନେ ପ୍ରାଇସ୍ ଟା ଟିକେ ଅଧିକ ଏବଂ ତା ସହିତ ଡାଇନାମିକ ରାମ ର ପ୍ରାଇସ୍ ଟା ଟିକେ କମ। ଓକେ, ପ୍ରାଇସ୍ ଟା ଟିକେ କମ। ଓକେ, ବୁଝିଲା? ସେଇଭଳି ଭାବରେ ରୋମ କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ରୋମ କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ କଣ କଣ ନା ହଉଛି ଫାର୍ଷ୍ଟ ଆସୁଛି ପି ରୋମ ଆଣ୍ଡ ସେକେଣ୍ଡରେ ଆସୁଛି ଇପି ରୋମ ଏବଂ ଥାର୍ଡରେ ଆସୁଛି ଇଇପି ରୋମ। ଓକେ, ମୁଁ ଆଉଥରେ ଏଠି ଭଲକି ଲେଖିଦଉଛି ହେଲା। ଫାର୍ଷ୍ଟ ହଉଛି କଣ ନା P ROM. Okay, P ROM, ସେକେଣ୍ଡରେ ଆସୁଛି ଇପି ରୋମ। ଯୋଉମାନେ ଖାତାରେ ଲେଖିନାହାନ୍ତି, ଟିକେ ନୋଟ କରିଦେବେ। ଓକେ, ଏବଂ ଯେତେବେଳେ ଆପଣମାନେ କ୍ଲାସ କରୁଛନ୍ତି, ସେତେବେଳେ ନୋଟ ରଖନ୍ତୁ, ଗୋଟେ ପେନ୍ ରଖନ୍ତୁ। ଯାହା ବି କିଛି ମୁଁ ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ କହୁଛି, ଆପଣମାନେ ସେଟାକୁ ନୋଟ କରିଦିଅନ୍ତୁ। ଓକେ, ତାପରେ ହେଲା ଇପି ରୋମ, ତାପରେ ଆସୁଛି EEP ROM. Okay, EEP ROM. Okay, ବୁଝିଲା? ତ ପି ରୋମ ର ଫୁଲ ଫର୍ମ କଣ ହବ ନା ପ୍ରୋଗ୍ରାମେବଲ ରୋମ। ଇପି ରୋମ ର ଫୁଲ ଫର୍ମ କଣ ହବ ନା ଇରେଜେବଲ ପ୍ରୋଗ୍ରାମେବଲ ରୋମ। ଆଉ ଇଇପି ରୋମ ର ଫୁଲ ଫର୍ମ କଣ ହବ ନା ହଉଛି କଣ ହବ ନା ଇଲେକ୍ଟ୍ରିକାଲି ଇରେଜେବଲ ପ୍ରୋଗ୍ରାମେବଲ ରୋମ। ଓକେ, ବୁଝିଲା? ସେ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା a set of rule that governs data communication is ହେଲା।
ମାନେ ସେଟ୍ ଅଫ୍ ରୁଲକୁ ଆମେ ମାନେ ଡାଟା କମ୍ୟୁନିକେସନରେ ସେଟ୍ ଅଫ୍ ରୁଲକୁ ଆମେ ମାନେ କଣ କହିଥାନ୍ତି? ଯୋଉଟା କି option B will be right answer, protocol କହିଥାନ୍ତି, ହେଲା। ସେଟ୍ ଅଫ୍ ରୁଲକୁ ଆମେ କଣ କହିଥାନ୍ତି ନା ପ୍ରୋଟୋକଲ। ଏବଂ ପ୍ରୋଟୋକଲକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ କଣ ହେଇପାରିବ ନା ଆମେ କମ୍ପ୍ୟୁଟର ସିଷ୍ଟମକୁ ଯେତେବେଳେ ଆମେ ମାନେ ଇଣ୍ଟରନେଟ ସହିତ କନେକ୍ଟ କରନ୍ତି, ସେତେବେଳେ ଆମେ ମାନେ କମ୍ପ୍ୟୁଟର ସିଷ୍ଟମରେ ଗୋଟେ ଆଇପି ଥାଏ, ହେଲା। ଆଇପି ର ଫୁଲ ଫର୍ମ କଣ ହବ ନା ଇଣ୍ଟରନେଟ ପ୍ରୋଟୋକଲ। ଓକେ, ବୁଝିହେଲା? ବୁଝିହେଲା? ଏବଂ ତା ସହିତ HTML full form କଣ ହବ ନା hyper text markup language, okay, markup language। ବୁଝିହେଲା? ହେଲା, ବୁଝିହେଲା? ତ ସଫ୍ଟୱେୟାର କଣ ନା ଆମେ ଯାହାକୁ ଛୁଇଁ ପାରିବା ନାହିଁ, ସେଟା ହଉଛି ସଫ୍ଟୱେୟାର, ଓକେ। ଏବଂ ଆମେ ମାନେ କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ଅପସନ ଗୁଡ଼ିକ ଆମେ ମାନେ ୟୁଜ କରିଥାନ୍ତି, ସେମାନଙ୍କୁ ଆମେ କହିଥାନ୍ତି ଟୁଲ, ଓକେ, ଟୁଲ, ଓକେ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୁଁ ଟିକେ ଲିଭେଇ ଦଉଛି ସବୁ କିଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଓକେ। ପରବର୍ତ୍ତୀ କଣ କ୍ୱେଶ୍ଚନ କଣ ପଚାରିଛି ନା Google Chrome is an example of। Google Chrome ଗୋଟେ କାହାର ଏକ୍ସାମ୍ପଲ ଅଟେ? ଯୋଉଟା କି ଗୁଗଲ କ୍ରୋମ ହଉଛି ଗୋଟେ ୱେବ ବ୍ରାଉଜର ଅଟେ, ହେଲା, ଓକେ। ତ HTTP ର ଫୁଲ ଫର୍ମ କଣ ହବ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ବୁଝିଲା? ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ କଣ ହବ ନା WWW ର ଫୁଲ ଫର୍ମ କଣ ହବ ନା World Wide Web, World Wide Web, okay, ବୁଝିଲା? ତ ଗୁଗଲ କ୍ରୋମ ଗୋଟେ କଣ ନା ୱେବ ବ୍ରାଉଜର ଅଟେ, ଓକେ, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। WWW ର ଫୁଲ ଫର୍ମ ଆପଣ ମାନେ ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ଖାତାରେ ନୋଟ କରିଦିଅନ୍ତୁ। ଏବଂ HTTP ର ଫୁଲ ଫର୍ମ କଣ ହେଲା ନା hyper text transfer protocol, okay। ତ ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Which of the following is a software? ମାନେ ଯେଉଁ ନିମ୍ନଲିଖିତ ଅପସନ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ସଫ୍ଟୱେୟାର ଅଟେ? ଯୋଉଟା କି MS office ହଉଛି ଗୋଟେ ସଫ୍ଟୱେୟାର ଅଟେ। ତ so option C will be right answer, okay। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ ଡିସ୍କ ହେଇଗଲା, ପ୍ରିଣ୍ଟର ହେଇଗଲା, ଗୋଟେ ଗୋଟେ କଣ ନା ହାର୍ଡୱେୟାର, ଓକେ, ବୁଝିହେଲା? ଏବଂ ତା ସହିତ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ କି ପ୍ରିଣ୍ଟର ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ, ଯୋଉଟା କି ଗୋଟେ ଆଉଟପୁଟ ଡିଭାଇସ ଅଟେ, ହେଲା, ଆଉଟପୁଟ ଡିଭାଇସ ଅଟେ। ଏବଂ ତା ସହିତ ହାର୍ଡ ଡିସ୍କ ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ? ଯୋଉଟା କି ଗୋଟେ ଷ୍ଟୋରେଜ ଡିଭାଇସ ଅଟେ, ବୁଝିହେଲା? ନେକ୍ସଟ ଆସୁଛି ପ୍ରୋଜେକ୍ଟର। ପ୍ରୋଜେକ୍ଟର ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ? ଯୋଉଟା କି ଆପଣମାନେ କରିବେ ଆଉଟପୁଟ, ଓକେ। ଏବଂ ଆପଣମାନେ ଯଦି ମୁଁ ସବୁ କିଛି କମ୍ପ୍ୟୁଟର ମାରାଥନ ଭିଡିଓରେ ଗୋଟେ 12 ଘଣ୍ଟାର ମାରାଥନ ଭିଡିଓ କରିଛି, ହେଲା। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡିଓକୁ ଯାଇକି ଦେଖନ୍ତୁ, ଯୋଉଟା କି ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲିଙ୍କ ଦେଇଦେଇଛି ଏବଂ ତା ସହିତ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେଇଛି। ତ ଆପଣମାନେ ଯାଇକି ଚେକ୍ କରନ୍ତୁ ଏବଂ ସେ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ପୁରା କନସେପ୍ଟକୁ ପୁରା line by line, line by line cover କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ସେ ଭିଡିଓଟାକୁ ଦେଖନ୍ତୁ। ଏବଂ ସେଥିରେ ମୁଁ ଫାଷ୍ଟ କନସେପ୍ଟ ପଢେଇଛି ଏବଂ ତାପରେ ମୁଁ ତାକୁ ସେ କନସେପ୍ଟ ରିଲେଟେଡ ଯାହା ବି କିଛି କ୍ୱେଶ୍ଚିନ୍ ହେଇପାରିବ, ସେ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ କଭର କରିଛି, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ଦେଇଛି କଣ ନା a dash is an organized collection of data। ମାନେ ଆମେ ମାନେ ଡାଟା ଗୁଡ଼ିକର ସମାହାରକୁ ଆମେ ମାନେ କଣ କହିଥାନ୍ତି ବା ଆମେ ଡାଟା ଗୁଡ଼ିକର କଲେକ୍ସନକୁ ଆମେ ମାନେ କଣ କହିଥାନ୍ତି? ଯୋଉଟା କି ଅପସନ ସି ଡାଟାବେସ୍ କହିଥାନ୍ତି, ଓକେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ନେଇକି ଆଉ କଣ କ୍ୱେଶ୍ଚିନ୍ ହେଇପାରିବ, ମୁଁ ଆପଣମାନଙ୍କୁ କହିଦଉଛି, ଓକେ। ଦେଖନ୍ତୁ, ଫାଷ୍ଟ କଣ ପଚାରିବ ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ହଉଛି ବିଟ୍, ଓକେ। ବିଟ୍ ମାନଙ୍କର ସମାହାରକୁ ଆମେ ମାନେ କଣ କହିଥାନ୍ତି ନା ହଉଛି କ୍ୟାରେକ୍ଟର କହିଥାନ୍ତି, ଓକେ, ବୁଝିହେଲା? କ୍ୟାରେକ୍ଟର ମାନଙ୍କର ସମାହାରକୁ ଆମେ ମାନେ କଣ କହିଥାନ୍ତି ନା ହଉଛି ଫିଲ୍ଡ, ଓକେ, ଫିଲ୍ଡ କହିଥାନ୍ତି। ଏବଂ ଫିଲ୍ଡ ମାନଙ୍କର ସମାହାରକୁ ଆମେ ମାନେ କଣ କହିଥାନ୍ତି ନା ହଉଛି ରେକର୍ଡ, ଓକେ। ଯୋଉଟା କି ଆପଣମାନଙ୍କୁ ପରୀକ୍ଷାରେ ପଚାରିବା। ଯଦି ଆପଣମାନେ ଜାଣିନାହାନ୍ତି, ଗୋଟେ ନୋଟରେ ନୋଟ କରିଦିଅନ୍ତୁ, ଓକେ। ଏବଂ ରେକର୍ଡ ମାନଙ୍କର ସମାହାରକୁ ଆମେ ମାନେ କଣ କହିଥାନ୍ତି ନା ହଉଛି ଫାଇଲ, ବୁଝିହେଲା? ଫାଇଲ ମାନଙ୍କର ସମାହାରକୁ ଆମେ ମାନେ କଣ କହିଥାନ୍ତି ନା ହଉଛି ଡାଟାବେସ୍, ବୁଝିହେଲା? ବୁଝିହେଲା? ଓକେ, ଏତିକି ଆପଣମାନେ ନୋଟ କରିଦିଅନ୍ତୁ, ଯୋଉଟା କି ଆପଣମାନଙ୍କର ଯାହା ବି କିଛି ଆଗକୁ କ୍ୱେଶ୍ଚିନ୍ ପଡିବ, ସବୁ କିଛି ଆପଣମାନଙ୍କର ପରୀକ୍ଷାରେ ଏଟା ପଚାରିବ, ପରୀକ୍ଷାରେ ପଚାରିବ, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ The following are all computing device except, ମାନେ ଚାରିଟାଙ୍କ ଅପସନ ଦିଆଯାଇଛି, ସେ ଚାରିଟାଙ୍କ ଅପସନ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ ନୁହେଁ, ହେଲା, ଏକ୍ସେପ୍ଟ ଅଛି, ହେଲା। ତ ସେଥିପାଇଁ କେଉଁଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ ନୁହେଁ, କୋଉଟା ହବ ନା ହଉଛି digital scanner. Option A will be right answer, ଯୋଉଟା କି ଗୋଟେ କମ୍ପ୍ୟୁଟିଂ ଡିଭାଇସ ନୁହେଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ଏ ସିକ୍ୟୁର ୱେବସାଇଟ। ଗୋଟେ ଆମେ ଯେତେବେଳେ ଗୋଟେ ମୋବାଇଲ ଫୋନରେ ଯାଉଛନ୍ତି, ବହୁତ ସାରା ୱେବସାଇଟ କୁ ଯାଉଛନ୍ତି, ତ ଆମେ ଯେଉଁ ଯେଉଁ ୱେବସାଇଟ କୁ ଯାଉଛନ୍ତି, ସେ ୱେବସାଇଟ ଟି ସିକ୍ୟୁର ଅଛି କି ନାହିଁ ଆମେ କେମିତି ଜାଣିବା? କେମିତି ଜାଣିବା? ତ କେମିତି ଜାଣିବା ନା ଦେଖନ୍ତୁ, option C will be right answer, ଯୋଉଟା କି ଦେଖନ୍ତୁ ସେଟା ପଚାରିଛି, କାରଣ ଆପଣମାନେ କେମିତି ଜାଣିବେ, ହେଲା କି? ତ ଏଠି କଣ ଥିବ ନା ସେ ୱେବସାଇଟ ରେ ଥିବ କଣ ଗୋଟେ ଲକ୍ ସିଷ୍ଟମ। ଓକେ, ଦେଖନ୍ତୁ, ଗୋଟେ ଏଇଭଳିଆ ଚାବି ଚିହ୍ନଟେ ଥିବ, ଚାବି ଚିହ୍ନ ଥିବ ଏବଂ ତା ଉପରେ ଏମିତି ଲକ୍ ଚିହ୍ନ ହେଇକି ଥିବ, ହେଲା, ଯୋଉଟା କି ଗୋଟେ ଲକ୍ ଚିହ୍ନ ହେଇକି ଗୋଟେ ସିମ୍ବଲ ଥିବ ଏବଂ ତା ସହିତ ଯେ URL ଯୋଉ ଥିବ, ଯୋଉଟା କି URL, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବ କି URL ର ଫୁଲ ଫର୍ମ କଣ, ଆପଣମାନେ କଣ କରିବେ ନା ୟୁନିଫର୍ମ ରିସୋର୍ସ ଲୋକେଟର। ଓକେ, ପରୀକ୍ଷାରେ ପଚାରିବ। ଓକେ, ସେଇ URL ଯୋଉଟା ଷ୍ଟାର୍ଟ ହେଇଥିବ, କେଉଁ କାହା କତିରୁ ଷ୍ଟାର୍ଟ ହେଇଥିବ ନା HTTPS। ଯଦି HTTPS ରୁ ଷ୍ଟାର୍ଟ ହେଇଛି, ତ ଆପଣମାନେ ଜାଣିବେ କଣ ନା ସେଇ ୱେବସାଇଟ ଟା ହଉଛି କଣ ନା ସିକ୍ୟୁର ଅଛି, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବ କି HTTPS ର ଫୁଲ ଫର୍ମ କଣ ହବ? HTTPS ର ଫୁଲ ଫର୍ମ ଆପଣମାନଙ୍କୁ ପଚାରିବ, ଯୋଉଟା ଆପଣମାନେ କଣ କରିବେ ନା ହଉଛି hyper text transfer protocol secure. Okay, ହେଲା, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା, ହେଲା। ତାପରେ ପଚାରିଛି କି LCD ର ଫୁଲ ଫର୍ମ କଣ ବା LCD stands ଫର, ମାନେ LCD ର ଫୁଲ ଫର୍ମ କଣ ହବ, ଯୋଉଟା କି liquid crystal display. Okay, option C will be right answer. Okay, liquid crystal display. Okay, LCD କୁ ଆମେ ମାନେ କେଉଁଠି କେଉଁଠି ୟୁଜ କରନ୍ତି? ଲାପଟପ ରେ ଆମେ ମାନେ ୟୁଜ କରନ୍ତି ଏବଂ ତା ସହିତ ଡେସ୍କଟପ ଗୁଡ଼ିକରେ ଏବଂ ତା ସହିତ LED ର ଫୁଲ ଫର୍ମ ଆପଣମାନଙ୍କୁ ପଚାରିବ, LED ହେଲା, ଯୋଉଟା କି କଣ ହବ ନା ଲାଇଟ୍ ଏମିଟିଂ ଡାୟୋଡ। ଓକେ, ଯୋଉଟା କି ଆପଣମାନେ ପରୀକ୍ଷାରେ ପଚାରିଲେ କରିଦେବେ, ଲାଇଟ୍ ଏମିଟିଂ ଡାୟୋଡ। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Which of the following is considered as an ICT device? ମାନେ ଆମେ କେଉଁ ଡିଭାଇସ, ଯୋଉ ଅପସନରେ ଯେତିକି ବି ଡିଭାଇସ ଅଛି, ସେ ଡିଭାଇସ ମଧ୍ୟରେ କାହାକୁ ଆମେ ଗୋଟେ ମାନେ ICT device ଭାବରେ ଗ୍ରହଣ କରିବା ବା କନସିଡର କରିପାରିବା, ଯୋଉଟା କି option D will be right answer, tablet. Okay, ଟ୍ୟାବଲେଟକୁ ଆମେ ମାନେ କହିପାରିବା ICT device. ଏବଂ ICT ର ଫୁଲ ଫର୍ମ କଣ ହବ? ଆଗକୁ ଗୋଟେ କ୍ୱେଶ୍ଚନ ଅଛି, ସେଥିରେ ଅଛି ICT ର ଫୁଲ ଫର୍ମ କଣ ହବ। ଓକେ, ଯୋଉଟା କି information and communication technology. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା, ହେଲା। A keyboard is what kinds of device? ମାନେ କିବୋର୍ଡ ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ, ଯୋଉଟା କି ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ, ଯୋଉଟା କି option D will be right answer, input device, ହେଲା। ମାନେ ଇନପୁଟ ଡିଭାଇସ କଣ ନା ଆମେ ଯାହା ଯେଉଁ ଡିଭାଇସ ମାଧ୍ୟମରେ କମ୍ପ୍ୟୁଟରକୁ ମାନେ ଦେଇପାରୁ ବା କିଛି ବି ମାନେ ଇନଫରମେସନ ହଉ କିମ୍ବା ଡାଟା ହଉ, ଆମେ ମାନେ ଇନପୁଟ କରିପାରନ୍ତି, ସେହି ପ୍ରକାରର ଡିଭାଇସକୁ ଆମେ ମାନେ କଣ କହିଥାନ୍ତି ନା ହଉଛି ଇନପୁଟ ଡିଭାଇସ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Identify the operating system out of the following. ମାନେ ଚାରିଟାଙ୍କ ଅପସନ ଦିଆଯାଇଛି, ସେ ଚାରିଟାଙ୍କ ଅପସନ ମଧ୍ୟରେ କେଉଁଟି ଗୋଟେ ଅପରେଟିଂ ସିଷ୍ଟମ ବା ଅପରେଟିଂ ସିଷ୍ଟମକୁ ଆମେ ଆଉ କଣ କହିଥାନ୍ତି? ଅପରେଟିଂ ସିଷ୍ଟମକୁ ଆମେ ଆଉ କଣ କହିଥାନ୍ତି ନା ହଉଛି system software. Okay, system software. Okay, ତ ଅପସନ କଣ କଣ ଅଛି ନା ମାଇକ୍ରୋସଫ୍ଟ ୱିଣ୍ଡୋ ଅଛି, ଗୁଗୁଲ କ୍ରୋମ ଅଛି, ମୋଜିଲା ଫାୟାରଫକ୍ସ ଅଛି, ଆଡୋବ ଫଟୋସପ ଅଛି। ତ ଏଇ ଚାରିଟାଙ୍କ ଅପସନ ମଧ୍ୟରୁ କେଉଁଟି ଗୋଟେ ସିଷ୍ଟମ ସଫ୍ଟୱେୟାର ଅଟେ, ଯୋଉଟା କି option A will be right answer, Microsoft Window ଗୋଟେ ହଉଛି କଣ ନା ଗୋଟେ ଅପରେଟିଂ ସିଷ୍ଟମ ବା ସିଷ୍ଟମ ସଫ୍ଟୱେୟାର। ଓକେ, ତ option A will be right answer. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଛି ନା which communication protocol is used by internet? ମାନେ ଇଣ୍ଟରନେଟରେ ଆମେ କେଉଁ ପ୍ରକାରର ପ୍ରୋଟୋକଲକୁ ୟୁଜ କରିଥାନ୍ତି? ଫାଷ୍ଟ ମୁଁ କହି ରଖିବି set of rule. Okay, set of rule କୁ ଆମେ ମାନେ କଣ କହିଥାନ୍ତି ନା ହଉଛି ପ୍ରୋଟୋକଲ କହିଥାନ୍ତି।
ତ ଆମେ ମାନେ ଇଣ୍ଟରନେଟରେ କେଉଁ ପ୍ରୋଟୋକଲକୁ ଆମେ ମାନେ ୟୁଜ କରିଥାନ୍ତି, ଯୋଉଟା କି option B will be right answer, TCP and IP. Okay, TCP and IP. TCP ର ଫୁଲ ଫର୍ମ କଣ ହବ ନା ହଉଛି, ଆପଣମାନଙ୍କୁ ପରୀକ୍ଷାରେ ପଚାରିବ କି କଣ ହବ ନା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। ଓକେ, ହେଲା। ଏବଂ ତା ସହିତ ଆଇପି ର ଫୁଲ ଫର୍ମ କଣ ହବ ନା internet protocol. Okay, internet protocol. ଯୋଉମାନେ ଜାଣିଛନ୍ତି ଠିକ ଅଛି, ଯୋଉମାନେ ଜାଣିନାହାନ୍ତି ନୋଟରେ ନୋଟ କରିଦିଅନ୍ତୁ। ଓକେ, ତ ପରବର୍ତ୍ତୀ question, which one of the following is the strongest password? ମାନେ ନିମ୍ନଲିଖିତ ଅପସନ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ, ଯୋଉଟା କି ଅପସନ ଡି ହେଇଯିବ ରାଇଟ ଆନ୍ସର। କାହିଁକି ନା ଦେଖନ୍ତୁ, ଏଥିରେ କଣ ଅଛି ନା ଫାଷ୍ଟ ଲେଟର ଅଛି, ତାପରେ ଗୋଟେ ସିମ୍ବଲ ଅଛି, ତାପରେ ନମ୍ବର ଅଛି। ତ ତିନିଟାଙ୍କ ଯୋଉ ପାସୱାର୍ଡ ରହିବ, ସେଇଟା ହଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ ହେଇଯିବ। ଓକେ, କଣ କଣ ନା ଲେଟର ରହିବ, ତାପରେ ସିମ୍ବଲ ରହିବ, ନେକ୍ସଟ କଣ ରହିବ ନା ହଉଛି ନମ୍ବର। ଓକେ, ତା ପରବର୍ତ୍ତୀ question, to cut off parts of an image is known as? ମାନେ ଗୋଟେ ଇମେଜକୁ ଆମେ କଣ କରିଥାନ୍ତି? ଇମେଜକୁ ଆମେ ମାନେ କଟ୍ କରିଥାନ୍ତି, ହେଲା। ଯୋଉ କଟ୍ କରିଥାନ୍ତି, ସେଇ କଟ୍ କରିବା ପ୍ରୋସେସକୁ ଆମେ ମାନେ କଣ କହିଥାନ୍ତି ବା ଆମେ ଯୋଉ କଟ୍ କରିଥାନ୍ତି, କେଉଁ ଅପସନକୁ ଯାଇକି ଆମେ ମାନେ କଟ୍ କରିପାରନ୍ତି, ଯୋଉଟା କି ଅପସନ ଏ କ୍ରପିଂ ହେଲା। Option A will be right answer, cropping. Cropping ସାହାଯ୍ୟରେ ଆମେ ମାନେ ଗୋଟେ ଫଟୋକୁ ଆମେ ମାନେ କ୍ରପ୍ କରିପାରନ୍ତି। ଓକେ, ତ option A will be right answer. ତ ପରବର୍ତ୍ତୀ question, which is not a popular computer manufacturing brand? ମାନେ ନିମ୍ନଲିଖିତ ଅପସନ ଗୁଡ଼ିକ ମଧ୍ୟରୁ କେଉଁ ବ୍ରାଣ୍ଡ ଗୋଟେ କମ୍ପ୍ୟୁଟର ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର କରେ ନାହିଁ? ତ option B will be right answer, Nokia. Nokia ହଉଛି ମୋବାଇଲ ମ୍ୟାନୁଫ୍ୟାକ୍ଚର କରେ, କିନ୍ତୁ ଲାପଟପ କୁ କରେ ନାହିଁ। ଓକେ, ବୁଝିହେଲା? ତ ଯଦି ଆପଣମାନଙ୍କୁ ପଚାରିବ କି HP ର ଫୁଲ ଫର୍ମ କଣ ହବ, ଆପଣମାନେ କଣ କରିବେ ନା ହ୍ୟୁଲେଟ, ଆଉ ଥରେ ଲେଖିଦଉଛି, ହ୍ୟୁଲେଟ ପାକାର୍ଡ। ଓକେ, ପାକାର୍ଡ ହେଇଗଲା। ଏବଂ ଆପଣମାନଙ୍କୁ ଯଦି ପଚାରିବ HCL, HCL ର ଫୁଲ ଫର୍ମ କଣ ହବ, ତ ଆପଣମାନେ କଣ କରିବେ ନା Hindustan Computer Limited. Okay, Hindustan Computer Limited. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଛି ନା which of the following groups consist of only output device? ମାନେ ଅପସନ ଗୁଡ଼ିକ ମଧ୍ୟରେ ଯୋଉ ଅଛି ଆମର ଡିଭାଇସ ମାନଙ୍କର ଗ୍ରୁପ ଅଛି, ସେ ଗ୍ରୁପ ମାନେ କେଉଁ ଅପସନରେ ଥିବା ଗ୍ରୁପଟି କେବଳ ଆଉଟପୁଟ ଡିଭାଇସ ଗୁଡ଼ିକ ଗ୍ରୁପ ମାନେ ଗୁଡ଼ିକର ଗ୍ରୁପ ଅଟେ, ଯୋଉଟା କି option B will be right answer. Plotter ହେଇଗଲା, ପ୍ରିଣ୍ଟର ହେଇଗଲା, ଆଉ ଗୋଟେ ହେଲା ମନିଟର। ତିନୋଟି ଯାକ ହଉଛି ଗୋଟେ ଗୋଟେ ଆଉଟପୁଟ ଡିଭାଇସ ଅଟେ। ତ ସେଥିପାଇଁ option B will be right answer. Okay, ତ ପରବର୍ତ୍ତୀ question, which of the following option is used to combine more than one object in a single object? ମାନେ more than one object କୁ ଆମେ ମାନେ କେଉଁ ଟୁଲ ବା କେଉଁ ଅପସନ ମାଧ୍ୟମରେ ଆମେ ମାନେ ଗୋଟେ ସିଙ୍ଗଲ ଅବଜେକ୍ଟରେ କନଭର୍ଟ କରିପାରିବା? Okay, more than one object କୁ, ଯୋଉଟା କି ଅପସନ ବି ମର୍ଜ ସାହାଯ୍ୟରେ ଆମେ ମାନେ ମୋର ଦେନ୍ ୱାନ୍ ଅବଜେକ୍ଟ କୁ ଗୋଟେ ସିଙ୍ଗଲ ଅବଜେକ୍ଟରେ କନଭର୍ଟ କରିପାରିବା। Okay, option B will be right answer, merge. ତାପରେ ଦେଇଛି କଣ ନା a collection of web pages linked together in a particular order is known as? ମାନେ ଦେଖନ୍ତୁ, ଆମେ ମାନେ ୱେବ ପେଜେସ୍ ମାନଙ୍କର କଲେକ୍ସନକୁ ଆମେ ମାନେ କଣ କହିଥାନ୍ତି, ଯୋଉଟା କି କ୍ୱେଶ୍ଚିନ୍ ପଚାରିଛି। Okay, collection of web pages କଣ କହିଥାନ୍ତି ନା ହଉଛି ୱେବସାଇଟ। ଓକେ, ୱେବସାଇଟ ବୁଝିଲା? ତ option C will be right answer, website. Okay, ବୁଝିଲା? ତ ପରବର୍ତ୍ତୀ question, the shortcut key to copy a file is? ମାନେ ଆମେ କେଉଁ ସର୍ଟକଟ କି କୁ ୟୁଜ କରିକି ଆମେ କଣ୍ଟ୍ରୋଲ ମାନେ ସରି ମାନେ କେଉଁ ସର୍ଟକଟ କି ମାଧ୍ୟମରେ ଆମେ ମାନେ ଗୋଟେ ଫାଇଲ କୁ କପି କରିପାରିବା? ଓକେ, ଯୋଉଟା କି option C will be right answer, control C. Control C shortcut key ମାଧ୍ୟମରେ ଆମେ ମାନେ କୌଣସି ବି ଫାଇଲ କୁ କଣ କରିପାରିବା? କପି କରିପାରିବା। ଓକେ, ତ କଣ୍ଟ୍ରୋଲ ଭି ରେ ଆମେ ମାନେ କଣ କରିପାରିବା ନା କଣ୍ଟ୍ରୋଲ ପେଷ୍ଟ କରିପାରିବା। ଓକେ, ପେଷ୍ଟ କରିପାରିବା। ଓକେ, ଏବଂ ତା ସହିତ ସର୍ଚ୍ଚ ଇଞ୍ଜିନ ଏକ୍ଜାମ୍ପଲ ଗୋଟେ କଣ ହବ ନା ଗୁଗୁଲ, ଓକେ। ତାପରେ ୱେବ ବ୍ରାଉଜର ଏକ୍ଜାମ୍ପଲ କଣ ହବ ନା ଗୁଗୁଲ କ୍ରୋମ, ଓକେ। ଆଉ କଣ MS Edge, okay, example ହେଇପାରିବ। ମୋଜିଲା ଫାୟାରଫକ୍ସ ବି ହେଇପାରିବ, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ସବୁ କିଛି ଯାହା ବି କିଛି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ ଗୁଡ଼ିକ କହୁଛି, ସବୁ କିଛି ମୁଁ ଗୋଟେ କମ୍ପ୍ୟୁଟର ମାରାଥନ ଭିଡିଓ କରିଛି, ସେଥିରେ ଆପଣମାନେ ସବୁ କିଛି କଣ୍ଟେଣ୍ଟ ପାଇଯିବେ ଏବଂ ତା ସହିତ ମାନେ MCQ ମଧ୍ୟ ପାଇଯିବେ। 12 ଘଣ୍ଟାର ମାରାଥନ ଭିଡିଓଟେ ହେଲା, ଯାଇକି ସେଟାକୁ ଦେଖି ଦିଅନ୍ତୁ, ଓକେ। ତା ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା a web pages is located by using of, ମାନେ ୱେବ ପେଜେସ୍ କୁ ଆମେ କାହା ସାହାଯ୍ୟରେ ବା କାହାକୁ ୟୁଜ କରିକି ଆମେ ମାନେ ଲୋକେଟ କରିପାରିବା, ଯୋଉଟା କି ୟୁନିଫର୍ମ ରିସୋର୍ସ ଲୋକେଟର, ଓକେ, ଯୋଉଟା କି ଆମେ URL କହିଥାନ୍ତି, okay, URL, okay, uniform resource locator, okay. URL ସାହାଯ୍ୟରେ ଆମେ ମାନେ ଗୋଟେ ୱେବ ପେଜେସ୍ କୁ ଲୋକେଟ କରିପାରିବା, ଓକେ, ମାନେ ଲୋକେଟ କରିପାରିବା, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା each computer connected to the internet must have, ମାନେ ଗୋଟେ କମ୍ପ୍ୟୁଟର ଯେତେବେଳେ ଗୋଟେ ଇଣ୍ଟରନେଟ ସହିତ କନେକ୍ଟ ହୋଇଥାଏ, କମ୍ପ୍ୟୁଟର ଗୋଟେ କଣ ରହିବା ଦରକାର, ଓକେ, ଯୋଉଟା କି option A, a unique IP address, okay. Computer ଗୋଟେ ୟୁନିକ୍ IP address ରହିଲେ ଯାଇକି ସେ ମାନେ ଇଣ୍ଟରନେଟ ସହିତ କନେକ୍ସନ ମାନେ କନେକ୍ଟ ହେଇପାରିବ, ଓକେ। ତ IP ର ଫୁଲ ଫର୍ମ କଣ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ତଥାପି ଆଉଥରେ କହିଦଉଛି, ଇଣ୍ଟରନେଟ ଓକେ। ଯୋଉମାନେ ଜାଣିଥିଲେ ମତେ କମେଣ୍ଟରେ ଜଣାନ୍ତୁ, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା dash is called the brain of computer. ତ ବହୁତ ମାନେ ସିମ୍ପଲ କ୍ୱେଶ୍ଚନ, ଓକେ। ତ ଆମେ କମ୍ପ୍ୟୁଟର ବ୍ରେନ୍ ବୋଲି କାହାକୁ କହିଥାନ୍ତି, ଯୋଉଟା କି option A will be right answer, CPU, okay. CPU ର ଫୁଲ ଫର୍ମ ଆପଣ ମାନେ କଣ ଜାଣିଛନ୍ତି ମତେ କମେଣ୍ଟରେ ଜଣାନ୍ତୁ, ଓକେ। ତାପରେ ଆଉ ଆସିଗଲା ମଦର ବୋର୍ଡ, ଓକେ। ମଦର ବୋର୍ଡକୁ ଆମେ ଆଉ କଣ କହିଥାନ୍ତି ନା ମେନ୍ ବୋର୍ଡ। ଏବଂ ମଦର ବୋର୍ଡରେ ଆମେ ମାନେ କଣ କଣ ସବୁ ମାନେ ଆଟାଚ ହୋଇକି ରହିଥାଏ ନା ରାମ ରହିଥାଏ, ରାମ ହେଇଗଲା, ରୋମ ହେଇଗଲା, ରେଜିଷ୍ଟର ହେଇଗଲା, ବହୁତ ସାରା ଇକ୍ୱିପମେଣ୍ଟ ଯୋଉଗୁଡାକ ସବୁ ମାନେ ମଦର ବୋର୍ଡରେ ଆଟାଚ ହେଇକି ରହିଥାନ୍ତି। ଏବଂ ତା ସହିତ ମନିଟର ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ, ଯୋଉଟା କି ଗୋଟେ ଆଉଟପୁଟ ଡିଭାଇସ ଅଟେ। କିବୋର୍ଡ ଗୋଟେ କେଉଁ ପ୍ରକାର ଡିଭାଇସ ଅଟେ, ଗୋଟେ ଇନପୁଟ ଡିଭାଇସ ଅଟେ। ଆମେ ମାନେ ଯେଉଁ ତାପରେ ଦେଖନ୍ତୁ, ତାପରେ ଗୋଟେ କ୍ୱେଶ୍ଚନ ଅଛି କି most common available computer keyboard is in dash format, ମାନେ ଆମେ ଯୋଉ ମାନେ କିବୋର୍ଡ କୁ ୟୁଜ କରୁଛନ୍ତି ସେଟା କେଉଁ ପ୍ରକାରର ମାନେ କିବୋର୍ଡ ଅଟେ, ଯୋଉଟା କି ଆମେ କ୍ୱାର୍ଟି, ଓକେ। କ୍ୱାର୍ଟି ତା ନାଁ ପାଇଁ କ୍ୱାର୍ଟି ହେଲା ନା ଆପଣମାନେ ଦେଖିଥିବେ, ଆପଣମାନେ ଯୋଉ ଲେଟର ଲେଖା ହେଇଥିବ ସେଟା QWERTY ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ, ସେଥିପାଇଁ ସେ କିବୋର୍ଡ ନାଁ ହଉଛି କ୍ୱାର୍ଟି, ଓକେ। ତା ପରବର୍ତ୍ତୀ question, which of this services will not be provided by a typical internet service provider, okay. First ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ହେଇପାରିବ, ISP ର ଫୁଲ ଫର୍ମ କଣ ହବ, ଯୋଉଟା କି ଆପଣମାନେ କଣ କରିବେ ନା internet service provider, okay, provider. ତ ଆପଣମାନେ ଦେଖନ୍ତୁ ISP ମାନେ କେଉଁ ପ୍ରକାରର ସର୍ଭିସେସ୍ କୁ ମାନେ ପ୍ରୋଭାଇଡ କରେ ନାହିଁ, ଯୋଉଟା କି option A will be right answer, ମାନେ ସେ ଇମେଲ ଆଡ୍ରେସ କୁ ପ୍ରୋଭାଇଡ କରେ ନାହିଁ, ଓକେ। କିଏ କରେ ନାହିଁ? ISP, okay. ତ ପରବର୍ତ୍ତୀ କ୍ୱେଶ୍ଚନ, ଓକେ, ପରବର୍ତ୍ତୀ କଣ କ୍ୱେଶ୍ଚନ ଦେଇଛି ନା which of the following items is not present on desktop, ମାନେ ଡେସ୍କଟପ ରେ କଣ ଆଭେଲେବଲ ନଥାଏ ବା କୋଉ ଆଇଟମ ଟା ପ୍ରେଜେଣ୍ଟ ନଥାଏ, ଯୋଉଟା କି option D will be right answer, disk drive, ଯୋଉଟା କି ମାନେ କମ୍ପ୍ୟୁଟର ସିଷ୍ଟମ ରେ ପ୍ରେଜେଣ୍ଟ ନଥାଏ, ଓକେ। ଆଉ ସବୁ ଥାଏ, ଓକେ, ଆଇକନ ଥାଏ, ଫୋଲ୍ଡର ଥାଏ, ଟାସ୍କ ବାର ଥାଏ। ଆମେ ଫାଇଲ ମାନେ ଫାଇଲ ଗୁଡ଼ିକ ଆମେ ଯେଉଁଠି ରଖିଥାନ୍ତି, ଯେଉଁଠାରେ ରଖିଥାନ୍ତି ତାକୁ ଆମେ କହିଥାନ୍ତି ଫୋଲ୍ଡର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା what is the function of UPS? UPS ର ଫଙ୍କସନ କଣ? ଆମେ UPS କୁ କମ୍ପ୍ୟୁଟର ସିଷ୍ଟମରେ କାହିଁକି ୟୁଜ କରିଥାନ୍ତି? ଯୋଉଟା କି ଦେଖନ୍ତୁ, ଆମେ ଯାହା ବି କିଛି ଗୋଟେ କାମ କରୁଛନ୍ତି, ଯଦି UPS ନାହିଁ ତ ଆମେ ଯଦି କାମ କରୁଛନ୍ତି, ଯଦି ପାୱାର ସପ୍ଲାଏ ବନ୍ଦ ହେଇଗଲା, ଆମେ ଯାହା ବି କିଛି କାମ କରିଥିବା ଅଧାରୁ ଅଧା କରିଥିବା, ସେ ଅଧା କାମ ବି ସବୁ କଟିଯିବ ବା ଡିଲେଟ ହେଇଯିବ ଯଦି UPS ନାହିଁ। ତ UPS ଆମକୁ କଣ କରିଥାଏ ନା ସେ ମାନେ ବ୍ୟାକଅପ୍ ପାୱାର ପ୍ରୋଭାଇଡ କରିଥାଏ, ଓକେ। ପାୱାର ବ୍ୟାକଅପ୍ କୁ ସେ ପ୍ରୋଭାଇଡ କରିଥାଏ। ଏବଂ ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ କଣ ହବ ନା ଆପଣମାନଙ୍କୁ ପରୀକ୍ଷାରେ ପଚାରିବ UPS ର ଫୁଲ ଫର୍ମ କଣ, ଆପଣମାନେ କଣ କରିବେ? UPS ର ଫୁଲ ଫର୍ମ କଣ ହବ, ଆପଣମାନେ କଣ କରିବେ?
କଣ ହବ ନା uninterruptible power supply, uninterruptible power supply. ଆଉ ଥରେ ଲେଖିଦଉଛି। Uninterruptible power supply, okay. ଯୋଉମାନେ ନୋଟ କରିବା କଥା ନୋଟ କରିଦିଅନ୍ତୁ, ଓକେ। ତା ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, domain name always have two or more parts separated by। ଦେଖନ୍ତୁ, ଡୋମେନ ନେମ୍ ଆମେ କାହାକୁ କହିଥାନ୍ତି ନା, ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ। HTTPS, ତାପରେ କଣ ହେଲା ନା google.com। ଦେଖନ୍ତୁ, ଏଟା ହଉଛି ମାନେ ଫାଷ୍ଟ URL ଟା, ତାପରେ ଏଟା ହେଲା ଡୋମେନ ନେମ୍, ତାପରେ ଏଟା ହେଲା କଣ କମ୍ୟୁନିକେସନ। କମ୍ ମାନେ କଣ ନା କମ୍ୟୁନିକେସନ। ତ ଡୋମେନ ନେମ୍ ଗୁଡିକ କେଉଁ ସିମ୍ବଲ ସାହାଯ୍ୟରେ ସେପାରେଟ ହଉଛନ୍ତି ନା ଡଟ୍ ସାହାଯ୍ୟରେ। ତ କଲ୍ଡ ଡଟ୍ ମାନେ ଏ ପିରିୟଡ ମାନେ ଯାହା ଏଇ ଯୋଉ ଅପସନ ଏ ଯୋଉ ଅଛି, ଡଟ୍ ଅଛି ବା ପିରିୟଡ ଅଛି, ସେ ପିରିୟଡ ସାହାଯ୍ୟରେ ହିଁ ମାନେ ଡୋମେନ ନେମ୍ ଗୁଡିକ ଯଦି ମୋର ଦାନ ୱାନ୍ ପାର୍ଟସ ରେ ଅଛନ୍ତି, ସେଗୁଡିକ ହଉଛି ଡଟ୍ ସାହାଯ୍ୟରେ ସେପାରେଟ ହୋଇଥାନ୍ତି, ଓକେ। ତ option A will be right answer, period ବା ଡଟ୍, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା ଆଇସିଟି, ଯୋଉଟା ମୁଁ ଆପଣମାନଙ୍କୁ କହିଥିଲି, ଓକେ। ଆଇସିଟି ର ଫୁଲ ଫର୍ମ କଣ ହବ, ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ, ଓକେ। ତ option A will be right answer, information and communication technology, okay, ଯୋଉଟା କି ଆଇସିଟି ର ଫୁଲ ଫର୍ମ ଅଟେ, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ନା, which of the following programs starts as soon as computer gets switch on? ମାନେ ଯଦି ଆମେ କମ୍ପ୍ୟୁଟର ସିଷ୍ଟମକୁ ଯଦି ଆମେ ଅନ୍ କରୁଛନ୍ତି, ତ ସେଇ ଅନ୍ କରିବା ସହିତ ଆମେ ଆଉ ମାନେ କେଉଁ ଡିଭାଇସଟା ବା କଣଟା ମାନେ ଅଟୋମେଟିକ ସେ ଅନ୍ ହେଇଯାଏ, ଯୋଉଟା କି option B, operating system, okay. ଆମେ ଯଦି କମ୍ପ୍ୟୁଟର ସିଷ୍ଟମକୁ ଅନ୍ କରୁଛନ୍ତି, ସେ ଅଟୋମେଟିକ ଅପରେଟିଂ ସିଷ୍ଟମ ବି ଅନ୍ ହେଇଯିବ, ଓକେ। ତ ପରବର୍ତ୍ତୀ question, a dash is a location or container in which file can be stored. ଆମେ ଦେଖନ୍ତୁ, ଆମେ କମ୍ପ୍ୟୁଟର ସିଷ୍ଟମରେ ଯୋଉ ଫାଇଲ ଗୁଡିକ ଆମେ ଷ୍ଟୋର କରି ରଖନ୍ତି, ସେ ଫାଇଲ କୋଉ ଯୋଉ ଲୋକେସନ ଆମେ ମାନେ ଷ୍ଟୋର କରି ରଖନ୍ତି, ସେଇ ଲୋକେସନକୁ ଆମେ କଣ କହିଥାନ୍ତି ନା ହଉଛି folder, okay. Option C will be right answer, folder, okay. File ଗୁଡିକ ଯେଉଁଠି ଆମେ ରଖିଥାନ୍ତି, ସେଗୁଡିକ ଆମେ କହିଥାନ୍ତି କଣ ନା ଫୋଲ୍ଡର। ବୁଝିହେଲା? ତ ପରବର୍ତ୍ତୀ question, which of the following is a model document that can be used to create another document? Okay, ତ ଦେଖନ୍ତୁ, ଆମେ ମାନେ ଯୋଉ ମାନେ ଅଫିସ ହଉ କିମ୍ବା କୌଣସି ପ୍ରକାର ମାନେ ପାୱାର ପଏଣ୍ଟ ହଉ, ସେଥିରେ ଦେଖନ୍ତୁ ଗୋଟେ ମାନେ ଆଗରୁ ଗୋଟେ ସେଟ୍ ହେଇକି ଗୋଟେ ଡକୁମେଣ୍ଟ ଗୁଡିକ ଥାଏ, ଓକେ। ଡକୁମେଣ୍ଟ ଗୁଡିକ ଥାଏ। ସେହି ଡକୁମେଣ୍ଟ ଗୁଡିକ ଯୋଉ ଆଗରୁ ମାନେ ସେଟ୍ ହେଇକି ରହିଥାନ୍ତି, ଆମେ ସେଟାକୁ ମାନେ ଚୁଜ୍ କରିସାରିଲା ପରେ ଆମେ ମାନେ ସେହି ଡକୁମେଣ୍ଟରେ ଆମେ ମାନେ ଆମର ଡାଟା ଗୁଡିକ ସବୁ ଏଣ୍ଟ୍ରି କରନ୍ତି ବା ଇନପୁଟ କରିକି ଆମେ ମାନେ ନୂଆ ଗୋଟେ ଡକୁମେଣ୍ଟ ତିଆରି କରନ୍ତି। ସେହି ଯୋଉ ଆଗରୁ ଯୋଉ ଫିକ୍ସ ହେଇକି ଯୋଉ ଡକୁମେଣ୍ଟଟା ଥାଏ, ତାକୁ ଆମେ କଣ କହିଥାନ୍ତି ନା ଟେମ୍ପଲେଟ, ଓକେ। ଟେମ୍ପଲେଟ, ଓକେ। କଣ କହିଥାନ୍ତି ନା ଟେମ୍ପଲେଟ, ଯୋଉଟା କି option D will be right answer, okay. ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, physical structure of a computer is called। ମାନେ ଫିଜିକାଲ ଷ୍ଟ୍ରକ୍ଚର ମାନେ ଏ ଯୋଉ କମ୍ପ୍ୟୁଟର ଫିଜିକାଲ ଷ୍ଟ୍ରକ୍ଚରକୁ ଆମେ ମାନେ କଣ କହିଥାନ୍ତି, ଯୋଉଟା କି option C will be right answer, hardware, okay. Physical ଷ୍ଟ୍ରକ୍ଚରକୁ ଆମେ ମାନେ କଣ କହିଥାନ୍ତି ନା ହାର୍ଡୱେୟାର କହିଥାନ୍ତି, ଓକେ। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, when you quickly press and release the left mouse button twice, you are। ଦେଖନ୍ତୁ, ଆମେ ଯେତେବେଳେ ମାଉସ ରେ ମାନେ ଲେଫ୍ଟ ଯୋଉ ଅଛି, ଲେଫ୍ଟ କ୍ଲିକ୍ ଟାକୁ ଯଦି ଆମେ ଡବଲ ଥର କ୍ଲିକ୍ କରୁଛନ୍ତି, ତ ତାକୁ ଆମେ କଣ କହିଥାନ୍ତି? Option A will be right answer, double clicking. ଆମେ ଡବଲ ଥର କ୍ଲିକ୍ କରୁଛନ୍ତି ବୋଲି ତାକୁ ଆମେ କହିଥାନ୍ତି double clicking, okay. Option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? What is the permanent inbuilt memory of computer called? ମାନେ କମ୍ପ୍ୟୁଟର ସିଷ୍ଟମରେ ଦେଖନ୍ତୁ, କମ୍ପ୍ୟୁଟର ସିଷ୍ଟମରେ ଆମେ କାହାକୁ ପରମାନେଣ୍ଟ ମେମୋରି ଭାବରେ ୟୁଜ କରିଥାନ୍ତି, ଯୋଉଟା କି option D will be right answer, ROM. କଣ ପାଇଁ ନା ରୋମ୍ ହଉଛି ଗୋଟେ ନନ୍ ଭୋଲାଟାଇଲ ମେମୋରି, ତ ସେଥିପାଇଁ ଆମେ ତାକୁ କହିଥାନ୍ତି ପରମାନେଣ୍ଟ ମେମୋରି, ଓକେ। ବୁଝିହେଲା? ତ ପରବର୍ତ୍ତୀ question, last question, all of the following are storage devices except। ମାନେ ଯୋଉ ଅପସନ ଗୁଡିକ ଅଛି, ସେ ଅପସନ ଗୁଡିକ ମଧ୍ୟରୁ କେଉଁଟା ଗୋଟେ ହଉଛି ଷ୍ଟୋରେଜ ଡିଭାଇସ ନୁହେଁ? ଓକେ। ତ ଦେଖନ୍ତୁ, ଫାଷ୍ଟ ହଉଛି ଡିଭିଡି ଡ୍ରାଇଭ ଗୋଟେ ଷ୍ଟୋରେଜ ଡିଭାଇସ ଅଟେ, ୟୁଏସବି ଡ୍ରାଇଭ ଗୋଟେ ଷ୍ଟୋରେଜ ଡିଭାଇସ ଅଟେ, ଏବଂ ତା ସହିତ ହାର୍ଡ ଡିସ୍କ ଡ୍ରାଇଭ, ଯୋଉଟା କି HDD ଆମେ କହିଥାନ୍ତି। ଆପଣମାନଙ୍କୁ ପରୀକ୍ଷାରେ ପଚାରିବ HDD, HDD ର ଫୁଲ ଫର୍ମ କଣ ହବ? ଆପଣମାନେ କଣ କରିବେ ନା hard disk drive. Okay, ବୁଝିହେଲା? ତ ଦେଖନ୍ତୁ, hard disk drive, DVD drive, USB drive ଗୋଟେ ହେଇଗଲା କଣ ନା ଗୋଟେ ଗୋଟେ storage device. Okay, storage device. କିନ୍ତୁ ପ୍ରିଣ୍ଟର ଗୋଟେ ଷ୍ଟୋରେଜ ଡିଭାଇସ ନୁହେଁ। ସେ କଣ ନା ସେ ହାର୍ଡ କପିକୁ ପ୍ରଡ୍ୟୁସ କରେ, ହାର୍ଡ କପିକୁ ପ୍ରଡ୍ୟୁସ କରିଥାଏ। ସେ ହଉଛି ଗୋଟେ ଆଉଟପୁଟ ଡିଭାଇସ ହେଲା, ଆଉଟପୁଟ ଡିଭାଇସ ଅଟେ। ଓକେ, ବୁଝିଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସଜେସନ ଦେଇପାରିବି କି ମୁଁ ଗୋଟେ ଏଇ ଚ୍ୟାନେଲରେ କରିଛି ଗୋଟେ 12 ଘଣ୍ଟାର କମ୍ପ୍ୟୁଟର ମାରାଥନ ଭିଡିଓ। ଓକେ, ମୁଁ ଆଉଥରେ କହିଦଉଛି, ଭିଡିଓ ମଝିରେ ବି କହିଥିଲି। ତ ସେଥିରେ କଣ କରିଛି ନା ମୁଁ ଫାଷ୍ଟ କନସେପ୍ଟ ଗୁଡ଼ିକ ପଢେଇଛି, ହେଲା। କନସେପ୍ଟ ଗୁଡ଼ିକ ପଢେଇ ସାରିଲା ପରେ ତାକୁ ନେଇକି ଯାହା ବି କିଛି MCQ ହେଇପାରିବ, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ କରିଛି। ଓକେ, ତ ଆପଣମାନେ ଯାଇକି ସେ ମୁଁ କମେଣ୍ଟରେ ତାର ଲିଙ୍କ ଦେଇଦେଇଛି, କମେଣ୍ଟ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି ଏବଂ ତା ସହିତ ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି। ଓକେ, ଦେଇଦେଇଛି, ଆପଣ ଏଇ କମ୍ପ୍ୟୁଟର ମାରାଥନକୁ କରିଦିଅନ୍ତୁ। ଓକେ, ଏବଂ ତା ସହିତ ମୁଁ ଆଉ ଗୋଟେ କରିଛି କଣ ନା ହଉଛି ଓଡ଼ିଶା ଜିକେ, ଓଡ଼ିଶା ଜିକେ ର ଗୋଟେ 10 ଘଣ୍ଟାର ମାରାଥନ ଭିଡିଓ କରିଛି। ଓକେ, ମାରାଥନ ଭିଡିଓ କରିଛି। ତ ସେଥିରେ କେବଳ ଖାଲି କୋଶ୍ଚିନ୍ ଅଛି, ଜିକେ ରେ କିଛି ସେମିତି କିଛି ନାହିଁ, ବୁଝିବାର କିଛି ନାହିଁ। ତ ଆପଣମାନେ ଯାଇକି କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ କରିଦିଅନ୍ତୁ। ଓକେ, ସେଥିରେ ମୁଁ ଟିକେ ସ୍ଲୋ ପଢେଇଛି। ଓକେ, ଆପଣ ଯାଇକି ସ୍ପିଡ କରିଦେବେ, ଭିଡିଓଟାକୁ ସ୍ପିଡ କରିକି 1.25x ରେ ଦେଖିଦେବେ ଏବଂ ଦେଖିଦେଲେ ଆପଣମାନଙ୍କର ଓଡ଼ିଶା ଜିକେ ପୁରା କ୍ଲିୟର ହେଇଯିବ ଏବଂ କମ୍ପ୍ୟୁଟର ମାରାଥନ ବି ପୁରା କ୍ଲିୟର ହେଇଯିବ। ତ ମୋର ଆଶା ଆପଣମାନଙ୍କୁ ଏଇ ଭିଡିଓ ଭଲ ଲାଗିଛି ଏବଂ ଆପଣମାନେ ଯାଇକି ମାରାଥନ ଭିଡିଓକୁ ମଧ୍ୟ ଦେଖିଦେବେ। ଏବଂ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ବି ଭିଡିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ କଣ କରିବେ, ସବସ୍କ୍ରାଇବ ମଧ୍ୟ କରିଦେବେ। ଏବଂ ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇଦେବେ। ଜୟ ଜଗନ୍ନାଥ, thank you.